ଭୁବନେଶ୍ୱର ଅନ୍ଧାରୁଆ ହତ୍ୟାକାଣ୍ଡ ମାମଲାରେ ସରିନି ପୋଲିସର ତନାଘନା। ଗିରଫ ଦୁଇ ଅଭିଯୁକ୍ତ ସଞ୍ଜୟ ଦାସ ଏବଂ ଶ୍ରୀକାନ୍ତ ଦାସଙ୍କୁ କୋର୍ଟରେ ହାଜର କରିଛି ପୋଲିସ। ଉଭୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ହେଲେ ରିମାଣ୍ଡ ନେଇ ଶୁଣାଣି ଶେଷ ହୋଇଛି। ଆଉ ଭୁବନେଶ୍ୱର ଜିଲ୍ଲା ଦୋରା ଜଜ୍ଙ୍କ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ପୂର୍ବରୁ ସେପଟେ ହତ୍ୟାର ଶିକାର ପୁଷ୍ପଲତାର ମା ପହଞ୍ଚିଥିଲେ ଚନ୍ଦକା ଥାନାରେ। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ମଧ୍ୟ ଜବତ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ତ୍ରିକୋଣୀୟ ସମ୍ପର୍କରୁ ପୁଷ୍ପଲତାର ଜୀବନ ଚାଲିଗଲା। ସଞ୍ଜୟ ସହିତ ସମ୍ପର୍କ ପରେ ପ୍ରୀତିରଞ୍ଜନ ପତିଙ୍କୁ ଆମ୍ଫୋଇରେ ବିବାହ କରିଥିଲେ ପୁଷ୍ପଲତା। ବାହାଘରର ଫଟୋ ମଧ୍ୟ ବହୁ ଆଗରୁ ପୋଲିସ ହାତରେ ଲାଗିସାରିଛି। ଏବେ ଏହି ମାମଲାରେ ଅଧିକ ତନାଘନା କରିବ ପୋଲିସ। ସଞ୍ଜୟର ଆଉ କାହା ସହିତ ଲିଙ୍କ ରହିଛି କି ନା ନାହିଁ, ସେ ନେଇ ତଦନ୍ତ କରିବ ପୋଲିସ। ହତ୍ୟାକାଣ୍ଡରେ ସଞ୍ଜୟକୁ ଆଉ କିଏ କିଏ ସହଯୋଗ କରିଛନ୍ତି କି ନାହିଁ, ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ।
ଖୋଜିଲି, ନିରାଶ ହେଲି। ଫୋନ କଲି, ନିରାଶ ହେଲି। ଆଉ ସାଲ ଦେଖିଦେଲି ଯୋଗୁଁ ଜାଣି ପକେଇଲି। ସାଲଟା ଘୋଡ଼ି ହେଇଥିଲା ଆଉ ଟାଟୁଟା ହାତରେ ଏମିତି ଚିହ୍ନ ଗୋଟେ ଗାର ପଡ଼ିକିରି ଏମିତି ଲେଖା ହେଇଥିଲା ଟାଟୁଟା। ସଞ୍ଜୟକୁ ତ ମ୍ୟାରେଜ କରିନି, ତେଣୁ ଟେମ୍ପୋରାରୀ ଥିଲା। ଏମିତି କରେ, ସେ ତାକୁ ବ୍ଲାକମେଲ କରେ। ଆଉ ସଞ୍ଜୟ ବ୍ଲାକମେଲ କରେ, ଖାଲି କହିବ ଟଙ୍କା ଆଣେ, ତୁ କାମକୁ ଯା, ଘରେ ବସିକି ଖାଉଛୁ, ଏମିତି କହେ। କ'ଣ କହିବି ତାକୁ? କଠୋରରୁ କଠୋର ଦଣ୍ଡ ଦିଆଯାଉ କହିବି।
କୋର୍ସ ଅଫ୍ ଆକ୍ସନ୍ ତ ତମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବ। ତାଙ୍କୁ ଆମର ଜେଏମ୍ଏଫସି କୋର୍ଟକୁ ପଠାଗଲା। ତାଙ୍କର ରିମାଣ୍ଡ 15 ଡେଜ୍, ଆମେ 5 ଡେଜ୍ ରିମାଣ୍ଡରେ ବି ମାଗିଛୁ। କୋର୍ଟ ଯାହା ଆଲାଉ କରିବେ ସେ ଅନୁସାରେ ଇନଭେଷ୍ଟିଗେସନ ପ୍ରୋସିଡ୍ କରିବ।
ସାର୍, ଡେଡ୍ ବଡି ଏବେ କୋଉଠି ଅଛି? ଡେଡ୍ ବଡି କଣ କରାଯିବ?
ଡେଡ୍ ବଡି ହ୍ୟାଣ୍ଡ ଓଭର ତାଙ୍କ ପରିବାର ବର୍ଗ, ତାଙ୍କ ମାଆଙ୍କୁ ଆମେ ଡେଡ୍ ବଡି ହ୍ୟାଣ୍ଡ ଓଭର ଏବେ କରିଦେବୁ ସାଙ୍ଗେ ସାଙ୍ଗେ। ଯେହେତୁ ଆମର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା, ଏବେ ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର।
ରିମାଣ୍ଡରେ ଆଣିଲେ କଣ ଜାଣିବା ପାଇଁ
ସାର୍, କଣ ଜାଣିବେ ଆପଣ?
ଶୁଣନ୍ତୁ, କିଛି ଜିନିଷ ବି ଆମେ ଯୋଉଟା କି ବର୍ତ୍ତମାନ ସୁଦ୍ଧା କିଛି ଥାଇପାରେ ଯୋଉଟା ଆମେ ଦେଖିନେ କି ଜାଣିନେ, ତ ମେ ବି କିଛି ଯଦି ନୂଆ ଏଭିଡେନ୍ସ।
ସାର୍, ଏଭିଡେନ୍ସ ଆପଣ କଲେକ୍ଟ କରିବା ପାଇଁ ଟ୍ରାଏ କରିବେ?
ନିଶ୍ଚିତ ଭାବରେ।